ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପରିସର ସଦ୍ଭାବନା ଗୃହରେ ଆଜି ଶ୍ରମ ବିଭାଗ ପକ୍ଷରୁ ନିର୍ମାଣାଧୀନ ଓ କୋଠାବାଡ଼ି ଶ୍ରମିକଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମାରୀ ସରସ୍ୱତୀ ମାଝୀ, ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ ଓ ଉପାଧ୍ୟକ୍ଷ କୁନି କୁମାରୀ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ସାହୁ ପରିଚାଳନାରେ ବ୍ଲକ ଅନ୍ତର୍ଗତ ଶତାଧିକ ଶ୍ରମିକ ଶ୍ରେଣୀର ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅନ୍ତର୍ଗତ ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ଯୋଜନାରେ 10 ଜଣଙ୍କୁ 2,50,000, ଶ୍ରମିକମାନଙ୍କ ମଧ୍ୟରେ ବିବାହ ଯୋଜନା ନିମନ୍ତେ 9 ଜଣଙ୍କୁ 50,000, ପ୍ରସୂତିକାଳୀନ ସହାୟତା ନିମନ୍ତେ 7 ଜଣ ଶ୍ରମିକଙ୍କୁ 10,000, ଶିକ୍ଷା କ୍ଷେତ୍ରରେ 43 ଜଣ ଶ୍ରମିକଙ୍କ ସନ୍ତାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ 1,50,000 ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ ହେବାରେ ଅନ୍ୟମାନଙ୍କ ମଧ୍ୟରୁ ଶ୍ରମିକ ନେତା ଖଗେଶ୍ୱର ସିଂ, ନିରଞ୍ଜନ ପାତ୍ର, ଦୟା ନାୟକ, ରୁନା ନାୟକ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଜାସ୍ମିନ ସାହୁ, ଜିଲ୍ଲା ଶ୍ରମ ଅଧିକାରୀ, ରାୟଗଡ଼ା। ଆଜିକାର ଯେଉଁ କାର୍ଯ୍ୟକ୍ରମ ହେଇଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ତାର ବଣ୍ଟନ ଶିବିର ଆଜି ଥିଲା କାଶୀପୁର ବ୍ଲକରେ, ଯେଉଁଟାକି ରାୟଗଡ଼ାର ପ୍ରତି ବ୍ଲକରେ ହେଇଯାଇଛି ଏବଂ କାଶୀପୁରରେ ଆଜିକା ଡେଟ୍ରେ ଥିଲା। ଆଜିକା ଡେଟ୍ରେ ଆମେ ପାଖାପାଖି 900 ଲୋକଙ୍କୁ 8 କୋଟି ଟଙ୍କାର ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଯେଉଁ ବେନିଫିଟ୍ ଯାକ ଅଛି, ଆପଣଙ୍କର ଶିକ୍ଷା ସହାୟତା ଅଛି, ମ୍ୟାରେଜ୍ ସହାୟତା ଅଛି, ପ୍ରସୂତିକାଳୀନ ସହାୟତା ଅଛି ଏବଂ ଆପଣଙ୍କର ମୃତ୍ୟୁକାଳୀନ ସହାୟତା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ବି ଅଛି। ଏଇଟା ବି ଗୋଟେ ସଚେତନତା ଶିବିର ଥିଲା, ଯେଉଁ ଲୋକମାନଙ୍କୁ ଆମେ ଅନୁରୋଧ କରିଥିଲୁ, ଯେଉଁମାନେ ବେନିଫିଟ୍ ପାଇଛନ୍ତି କି ଯେଉଁମାନେ ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆଉଥରେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ସେ ବେନିଫିଟ୍ ଡାଇରେକ୍ଟ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ।
କାଶୀପୁର ବ୍ଲକରେ ସର୍ବମୋଟ କେତେ ଶ୍ରମିକ ଅଛନ୍ତି ମ୍ୟାଡ଼ାମ୍?
କାଶୀପୁର ବ୍ଲକରେ ଆମ ପାଖରେ ବର୍ତ୍ତମାନ 20,000 ଶ୍ରମିକ ରେଜିଷ୍ଟ୍ରେସନ କରିଛନ୍ତି। ଆହୁରି ବି ବହୁତ ରେଜିଷ୍ଟ୍ରେସନ ଏବେ ଆସୁଛି ଏବଂ ନିର୍ମାଣ ଶ୍ରମିକ ହିସାବରେ ତାକୁ ଛାଡ଼ିକି ଆମର ଅଣସଂଗଠିତ ଶ୍ରମିକ ହିସାବରେ ବି ରେଜିଷ୍ଟ୍ରେସନ ହେଉଛି, ଯେଉଁଥିପାଇଁ ବି ଆମେ ବି ଲୋକଙ୍କୁ ସଚେତନତା କରୁଛୁ।
ଆଚ୍ଛା, କାଶୀପୁର ବ୍ଲକରୁ କିମ୍ବା ରାୟଗଡ଼ା ଜିଲ୍ଲାରୁ ଯେଉଁ ଶ୍ରମିକମାନେ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ କରି, ସେମାନେ କେଉଁ ଶ୍ରେଣୀର ଲେବର ମାନେ ସେମାନେ?
ଆପଣଙ୍କ ମ୍ୟାକ୍ସିମମ୍ ଯେଉଁ ଲେବର ମାନେ ବାହାରକୁ କାମ କରିବାକୁ ଯାଉଛନ୍ତି, ସେମାନେ ଜେନେରାଲି ଅନସ୍କିଲ୍ଡ କ୍ୟାଟାଗୋରୀରୁ ଆସୁଛନ୍ତି। ତ ସେମାନେ ଯାଉଛନ୍ତି ବାହାରକୁ, ବଟ୍ ଦୁର୍ଭାଗ୍ୟବଶତଃ ସେମାନେ ଆମକୁ ଜଣାଉନାହାନ୍ତି। ଆମେ ବି ବାର ବାର ସେଇଟା ସଚେତନତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସେଇଆ, ଯେଉଁମାନେ ଯାଉଛନ୍ତି ବାହାରକୁ କିନ୍ତୁ ଆମକୁ ସେମାନେ ଜଣେଇକି ଯାଆନ୍ତୁ, ସୋ that କିଛି ଯଦି ଅସୁବିଧା ହେବ କାଲିକି ଆମେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଇମିଡ଼ିଏଟ୍ ପହଞ୍ଚି ପାରିବୁ ଏବଂ କିଛି ସହାୟତା ଆମେ କରିପାରିବୁ।
ଜିଲ୍ଲାରୁ ଆଜି ପର୍ଯ୍ୟନ୍ତ କେତେ ଶ୍ରମିକ ବାହାର ରାଜ୍ୟକୁ ଯାଇଛନ୍ତି, କିଛି ଖବର ଅଛି କି ଜିଲ୍ଲା ଶ୍ରମ ବିଭାଗ ପାଖରେ?
ଜିଲ୍ଲା ଶ୍ରମ ବିଭାଗ ପାଖରେ, ଆମ ପାଖରେ ଏଇ ବର୍ଷ ପାଖାପାଖି
ଆଜି ତ ପ୍ରାୟ ଆମର ଏଇ ଆମ କାଶୀପୁର ବ୍ଲକର ବହୁତ ମା ମାନେ ଆଜି ତାଙ୍କର ଯେଉଁ ଡେଥ୍ ବେନିଫିଟ୍ ଯେଉଁଟା ଥିଲା, ସେମାନେ ପାଇଲେ ଏବଂ ଯେଉଁ ଝିଅମାନଙ୍କୁ ବାହା କରିବା ପାଇଁ କିଛି ଆମର ମାଆମାନଙ୍କୁ ଆଉ କିଛି ବାପାମାନଙ୍କୁ ମଧ୍ୟ ଆଜି 50,000 ଲେଖାଏଁ ଯେଉଁଟାକି ବିବାହ ପାଇଁ ଯେଉଁ ସହାୟତା ରାଶି ଆମର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପ୍ରଦାନ କଲୁ। ତେଣୁ ନିଶ୍ଚୟ ଆଗାମୀ ଦିନରେ ଆଜି ପ୍ରାୟ 8 କୋଟି ସହାୟତା ଟଙ୍କାର ସହାୟତା ସମସ୍ତ ଶ୍ରମିକ ଭାଇମାନଙ୍କୁ ଆଜି ପ୍ରଦାନ କରିବୁ। ଆଉ ଯେଉଁ 902 ଲୋକଙ୍କୁ ଆଜି ସବୁ ପ୍ରକାର ଯେଉଁ ସୁବିଧା ଅଛି, ସେଟା ବଣ୍ଟନ କରାଯାଇଥିଲା।
କାଶୀପୁରରୁ ଗୋଲକ ବିହାରୀ ସାମନ୍ତରାୟଙ୍କ ରିପୋର୍ଟ, ଡୁମାଣି ଟିଭି।